ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓସ୍ତା ଟେଷ୍ଟ ପେପରର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ସେଟ୍ ୱାନ୍ଟିକୁ ପ୍ରିପାରେସନ୍ କରିବା। ତ ଫ୍ରେଣ୍ଡସ୍, ତୁମର SA 1 ଏକ୍ଜାମ୍ରେ ଇତିହାସ ଓ ରାଜନୀତି ବିଜ୍ଞାନରୁ 25 ମାର୍କ ପଡ଼ିବ, ବୁଝାପଡ଼ିଲା? ମାନେ 25ଟି ତୁମର MCQ ପଡ଼ିବ ଇତିହାସ ଆଉ ରାଜନୀତି ବିଜ୍ଞାନରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି କି ଏହି ଚ୍ୟାନେଲରେ ଏହିପରି ଭାବରେ ପ୍ରତ୍ୟେକ ଦିନ ଓସ୍ତା ଟେଷ୍ଟ ପେପରରୁ ସେଟ୍ ପ୍ରିପାରେସନ୍ କରାଯାଉଛି। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ନିଜ ସହପାଠୀମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ କି ଏମିତି ଗୋଟେ ଏଟି ମୋଟିଭେସନାଲ୍ ଚ୍ୟାନେଲରେ ଓସ୍ତା ଟେଷ୍ଟ ପେପର ସେଟ୍କୁ ପ୍ରିପାରେସନ୍ କରାଯାଉଛି। ତା ଛଡ଼ା ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଅନଲାଇନ୍ କ୍ଲାସ୍, ଷ୍ଟଡି ଟିପ୍ସ ଏବଂ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ, ଆମେ ଆଜି ସେଟ୍ ୱାନ୍ଟିକୁ ପ୍ରିପାରେସନ୍ କରିବା। 1 ନମ୍ବର କୋଶ୍ଚିନ୍ ଦେଇଛି, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? କିଏ ହେଇଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇକି ମହାତ୍ମା ଗାନ୍ଧୀଙ୍କର ଜଣେ ଅନୁଗାମୀ ହୋଇଥିଲେ। 2 ନମ୍ବର କୋଶ୍ଚିନ୍ ଦେଇଛି, ରାଉଲତ ଆଇନ କେବେ ଗୃହୀତ ହୋଇଥିଲା? ରାଉଲତ ଆଇନ କେବେ ଗୃହୀତ ହୋଇଥିଲା? ଏହାର ଆନ୍ସର୍ କ'ଣ ହେବ ନା 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ଗୃହୀତ ହୋଇଥିଲା। ବୁଝାପଡ଼ିଲା? 3 ନମ୍ବର କୋଶ୍ଚିନ୍ ଦେଇଛି, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟା? ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟା? ଏଇ କୋଶ୍ଚିନ୍ ଦୁଇ ପ୍ରକାର ପଡ଼ିପାରେ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଜନ ଆନ୍ଦୋଳନ କେଉଁଟା ଆଉ ପ୍ରଥମ ଆନ୍ଦୋଳନ କେଉଁଟା? ବୁଝିପାରିଲା? ଦୁଇ ପ୍ରକାର ପଡ଼ିପାରେ, ସେଥିପାଇଁ କେବେ ହେଲେ କନଫ୍ୟୁଜନ୍ ହେବେନି। ହେଲା, ଗୋଟେ ହେଉଛି ପ୍ରଥମ ଜନ ଆନ୍ଦୋଳନ କେଉଁଟା ଆଉ ଗୋଟିଏ ପ୍ରଥମ ଆନ୍ଦୋଳନ କେଉଁଟା। ତ ଏଇଠି ପଚାରିଛି ପ୍ରଥମ ଆନ୍ଦୋଳନ କେଉଁଟା, ଏହାର ଆନ୍ସର୍ କେଉଁଟା ହେବ ନା ଚମ୍ପାରନ ଆନ୍ଦୋଳନ। ବୁଝା ପଡ଼ିଲା? 4 ନମ୍ବର କୋଶ୍ଚିନ୍ ଦେଇଛି, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ? ଏହା ତ ସହଜ କୋଶ୍ଚିନ୍, ଜାଣିଥିବ। କେଉଁଟା ନା ଗୋପାଳ କୃଷ୍ଣ ଗୋଖଲେ। 5 ନମ୍ବର କୋଶ୍ଚିନ୍ ଦେଇଛି, ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଇଂରେଜୀ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଏହାର ଆନ୍ସର୍ କେଉଁଟା ହେବ ନା କାଇଜର ଇ ହିନ୍ଦ। 6 ନମ୍ବର କୋଶ୍ଚିନ୍ ଦେଇଛି, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? ଏହାର ଆନ୍ସର୍ କ'ଣ ହେବ ନା ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ ହେଉଛନ୍ତି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା। 7 ନମ୍ବର କୋଶ୍ଚିନ୍ ଦେଇଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଥମ ସଭାପତି କିଏ? ଓଡ଼ିଶା ପ୍ରଦେଶର କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? କିଏ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି। 8 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକର ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ଏହାର ଆନ୍ସର୍ କେଉଁଟା ହେବ ନା ବର୍ଦୋଳି, ବର୍ଦୋଳିଠାରେ। 9 ନମ୍ବର କୋଶ୍ଚିନ୍ ଦେଇଛି, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ ନା କଟକଠାରେ। 10 ନମ୍ବର କୋଶ୍ଚିନ୍ ଦେଇଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? ଓଡ଼ିଶା ପ୍ରଦେଶରେ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? କେବେ ହେଇଥିଲା ନା 1921 ମସିହା ମାର୍ଚ୍ଚ ମାସ, 1921 ମସିହା ମାର୍ଚ୍ଚ ମାସରେ ହେଇଥିଲା। 11 ନମ୍ବର କୋଶ୍ଚିନ୍ ଦେଇଛି, ପୂର୍ଣ୍ଣ ସ୍ୱରାଜ ପାଇଁ କେଉଁ ଆନ୍ଦୋଳନ କରାଯିବା ପାଇଁ ସ୍ଥିର କରାଗଲା? ପୂର୍ଣ୍ଣ ସ୍ୱରାଜ ପାଇଁ କେଉଁ ଆନ୍ଦୋଳନ କରାଯିବା ପାଇଁ ସ୍ଥିର କରାଗଲା? କେଉଁ ଆନ୍ଦୋଳନ ନା ଆଇନ ଅମାନ୍ୟ ଆନ୍ଦୋଳନ। 12 ନମ୍ବର କୋଶ୍ଚିନ୍ ଦେଇଛି, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? କିଏ କରିଥିଲେ ନା ରାମସେ ମାକଡୋନାଲ୍ଡ।
ରାମସେ ମାକଡୋନାଲ୍ଡ, ସରି, ଡୋନାଲ୍ଡ। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, କୁଜଙ୍ଗରେ ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? କୁଜଙ୍ଗରେ ଲବଣ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? 1930 ମେ 8ରେ। କେବେ ହେଇଥିଲା ନା 1930 ମେ 8ରେ। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଗଞ୍ଜାମର ଲବଣ ସତ୍ୟାଗ୍ରହ ସହିତ ଜଡ଼ିତ ଅଟନ୍ତି? ନିମ୍ନଲିଖିତ କେଉଁ ବ୍ୟକ୍ତି ଗଞ୍ଜାମର ଲବଣ ସତ୍ୟାଗ୍ରହ ସହିତ ଜଡ଼ିତ ଅଟନ୍ତି? ଏହାର ଆନ୍ସର୍ କେଉଁଟା ହେବ ନା ବିଶ୍ୱନାଥ ଦାସ, ବିଶ୍ୱନାଥ ଦାସ। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, 1929 ମସିହା ଲାହୋର କଂଗ୍ରେସ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? 1929 ମସିହା ଲାହୋରର କଂଗ୍ରେସ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଏହାର ଆନ୍ସର୍ କେଉଁଟା ହେବ ନା ଜବାହରଲାଲ ନେହେରୁ। ଲାହୋରରେ ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତରେ କେତେ ପ୍ରକାର ନିର୍ବାଚନ ପ୍ରଚଳିତ ଅଟେ? ଭାରତରେ କେତେ ପ୍ରକାର ନିର୍ବାଚନ ପ୍ରଚଳିତ ଅଟେ? କେତେ ପ୍ରକାର ନା ଦୁଇ ପ୍ରକାର। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ସମ୍ବିଧାନ କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଏହାର ଆନ୍ସର୍ କେଉଁଟା ହେବ ନା 330 ଧାରାରେ। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? କେତେ ହେବ ନା 147। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ବୟସ ସୀମା ସର୍ବାଧିକ କେତେ ବର୍ଷ? ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ, ସରି, କାର୍ଯ୍ୟକାଳର ବୟସ ସୀମା କେତେ ବର୍ଷ? କେତେ ବର୍ଷ ହେବ ନା 62 ବର୍ଷ। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ନିମ୍ନଲିଖିତ କେଉଁ ବିଧାନସଭା ବା କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? କେଉଁ ନିର୍ବାଚନରେ ନା ସରପଞ୍ଚ ପଦ ନିର୍ବାଚନରେ। ବୁଝାଗଲା? ତମମାନେ ଦେଖୁଥିବ, ସରପଞ୍ଚ ପଦ ନିର୍ବାଚନରେ କିଏ ଷ୍ଟୁଲ୍ ଚିହ୍ନରେ, କିଏ ମାଛ ଚିହ୍ନରେ, କିଏ କେଟିଲ୍ ଚିହ୍ନରେ, କିଏ ଛତା ଚିହ୍ନରେ ଠିଆ ହେଉଥିବେ। କିନ୍ତୁ ସେଇଠି କ'ଣ ଦଳୀୟ ସଂକେତ ସେଇଠି ବ୍ୟବହାର ହୁଏ ନାହିଁ। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳର ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? କେତେ ଜଣ ଅଛନ୍ତି ନା 20 ଜଣ, 20 ଜଣ ଅଛନ୍ତି। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଏହାର ଆନ୍ସର୍ କେଉଁଟା ହେବ ନା ଏକ ତୃତୀୟାଂଶ। କେଉଁଟା ହେବ ନା ଏକ ତୃତୀୟାଂଶ। ବୁଝା ପଡ଼ିଲା? ଏକ ତୃତୀୟାଂଶ। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? କିଏ କରନ୍ତି ନା ରାଷ୍ଟ୍ରପତି। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ରାଜ୍ୟ ନିର୍ବାଚନ ଆୟୋଜକ, ସରି, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେଉଁଠାରେ ଅବସ୍ଥିତ? ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ କେଉଁଠାରେ ଅବସ୍ଥିତ, ସରି, କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ନା ଭୁବନେଶ୍ୱରରେ। ରାଜ୍ୟର ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଭୁବନେଶ୍ୱର ଅବସ୍ଥିତ। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟି ସୁସ୍ଥ ନିର୍ବାଚନର ବିରୋଧୀ? କେଉଁଟି ସୁସ୍ଥ ବା ଗୋଟେ ଭଲ ନିର୍ବାଚନ ଗୋଟେ ବିରୋଧୀ ଅଟେ? କେଉଁଟା ନା ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ ହେଉଛି କ'ଣ ଗୋଟେ ଭଲ ନିର୍ବାଚନର ଗୋଟେ ବିରୋଧୀ କାର୍ଯ୍ୟ ଏଇଟା। ବୁଝା ପଡ଼ିଲା ତ ଫ୍ରେଣ୍ଡସ୍? ଏହା ଥିଲା ଇତିହାସର 25ଟି ସର୍ଟ କ୍ୱେଶ୍ଚିନ୍। ମୁଁ ପୂର୍ବ ଭିଡ଼ିଓରେ ଜୋଗ୍ରାଫିର 25ଟି ସର୍ଟ କ୍ୱେଶ୍ଚିନ୍ କହିଦେଇଛି ସେଟ୍ ୱାନ୍ର। ଆଜି ସେଟ୍ ୱାନ୍ର ଇତିହାସ ବହିର 25ଟି ସର୍ଟ କ୍ୱେଶ୍ଚିନ୍ କହିଦେଇଛି। ମାନେ ମୋଟ ମିଶିକି ତୁମର ସେଟ୍ ୱାନ୍ର 50ଟି ସର୍ଟ କ୍ୱେଶ୍ଚିନ୍ ସରିଯାଇଛି। ବୁଝା ପଡ଼ିଲା? ଯଦି ଭିଡ଼ିଓଟି ଦେଖିନ, ଯଦି ତୁମେ ଜୋଗ୍ରାଫି ଭିଡ଼ିଓ ଦେଖିନ, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ବୁଝା ପଡ଼ିଲା? ମୋଟ ତୁମର ଇତିହାସ, ରାଜନୀତି ବିଜ୍ଞାନ ବା ତୁମର ସୋସିଆଲ ସାଇନ୍ସରେ ମୋଟ ସେଟ୍ ୱାନ୍ର 50ଟି କ୍ୱେଶ୍ଚିନ୍ ଡିସ୍କସନ୍ ସରିଯାଇଛି। ବୁଝା ପଡ଼ିଲା?
ତ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍ ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଲେ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମଧ୍ୟ କରିଦେବେ। ଆଉ ଫ୍ରେଣ୍ଡସ୍, ଏହାର ପିଡିଏଫ୍ର ଲିଙ୍କ୍ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଉଛି, ବୁଝା ପଡ଼ିଲା? ସେଥିପାଇଁ ଯଦି ତୁମେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ପ୍ରତ୍ୟେକ ଦିନ ଯେଉଁଦିନ ମୁଁ ଯେଉଁ ଭିଡ଼ିଓ କରେ, ତା'ର ପିଡିଏଫ୍ଟି ସେଥିରେ ମୁଁ ସେଣ୍ଡ କରିଦିଏ, ବୁଝା ପଡ଼ିଲା? ତ ଆଜିର ଭିଡ଼ିଓକୁ ଆମେ ଏଇଟାରେ ସମାପ୍ତ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।